ନମସ୍କାର, ସୁଭଦ୍ରା ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ତପୁ। ତ ପୂର୍ବରୁ ଯେଉଁମାନେ ସୁଭଦ୍ରା ଟଙ୍କା ଆଗରୁ ପାଇଥିଲେ କିମ୍ବା ଆଗରୁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, କେବେ ଆଗକୁ ପାଇବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସି ପହଞ୍ଚିଛି ଡିପାର୍ଟମେଣ୍ଟ ତରଫରୁ। ତ କ'ଣ ସେ ଅପଡ଼େଟ୍ଟି ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏହି କାମଟିକୁ ଯେଉଁମାନେ କରୁନାହାନ୍ତି, ତ ଯେଉଁମାନେ ସୁଭଦ୍ରା ଟଙ୍କା ଆଗରୁ ପାଇଛନ୍ତି ସେମାନେ ମଧ୍ୟ କରିବା ପାଇଁ ବାଧ୍ୟ ଏବଂ ଯେଉଁମାନେ ଆଗକୁ ପାଇବା ପାଇଁ ମଧ୍ୟ ଯାଉଛନ୍ତି, ଏହି କାମଟିକୁ ସେମାନେ ମଧ୍ୟ କରିବା ପାଇଁ ବାଧ୍ୟ। ଯଦି ଆପଣ ଏହି କାମଟିକୁ କରୁନାହାନ୍ତି, ତ ଆପଣ ଆଗକୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ କ'ଣ ସେ ଅପଡ଼େଟ୍ଟି ଅଛି, ଆସନ୍ତୁ ଜାଣିବା। ତ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନା ଯେତେବେଳେ ଆବେଦନ କରାଯାଉଥିଲା ବା ଆପ୍ଲାଏ ହେଉଥିଲା, ସମସ୍ତଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଉଥିଲା ବା ସେମାନଙ୍କର KYC ହେଉଥିଲା। ତ KYC ହେଇକି ଆପଣଙ୍କ ସୁଭଦ୍ରା ଯୋଜନା ଆବେଦନ ହେଉଥିଲା। ତ ମଝିରେ କ'ଣ କରାଗଲା ନା, ସୁଭଦ୍ରା ଯୋଜନାରେ ଆଉ OTP ଆପଣଙ୍କ ମୋବାଇଲକୁ ଆସିଲା ନାହିଁ ବା ୱିଦାଉଟ୍ OTPରେ ଆପଣଙ୍କ ସୁଭଦ୍ରା ଯୋଜନା ଆବେଦନ କରାଗଲା। ତ ଯେଉଁମାନେ KYC କରିନାହାନ୍ତି, ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ ଆସିସାରିଛି। ଆପଣଙ୍କୁ ମାଣ୍ଡାଟୋରି KYC କରିବା ପାଇଁ ପଡ଼ିବ। ଯଦି ଆପଣ KYC କରୁନାହାନ୍ତି, ତ ସୁଭଦ୍ରା ଟଙ୍କା ଆଗକୁ ଆପଣ ଆଉ ପାଇବେ ନାହିଁ। ତ ସେମାନଙ୍କର ଲିଷ୍ଟ ଆସି ପହଞ୍ଚିଛି। ତ କେମିତି ଆପଣଙ୍କ ଲିଷ୍ଟ ଚେକ୍ କରିବେ, ତ ସେ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଏବଂ KYC ମଧ୍ୟ କେମିତି କରିବେ ସେ ବିଷୟରେ ମଧ୍ୟ କହିଦେବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଯେଉଁ CSC ID ଅଛି, CSC IDକୁ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଓକେ, ତ ଚାଲନ୍ତୁ, ମୁଁ CSC ID ଏଠାରେ ମୁଁ ଲଗ୍ଇନ୍ କରିନେଉଛି। ତ CSC IDକୁ ଏଠାରେ ମୁଁ CSC login ଉପରେ କ୍ଲିକ୍ କରୁଛି। ଯାହା ବି ୟୁଜର୍ ID ଅଛି, ତ ୟୁଜର୍ ID ଏଠାରେ ଏଣ୍ଟର କରିନେଉଛି ଏବଂ ପାସୱାର୍ଡ଼ଟିକୁ ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ତ ଏଠାରେ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ, 4 ନମ୍ବର ଅପସନ୍ରେ ଗୋଟେ ଅପସନ୍ ଆପଣଙ୍କର ଆଡ଼୍ ହେଇସାରିଛି, ନନ୍ eKYC applicant. ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଏଠାରେ ପହଞ୍ଚି ସାରିଛି। ତ ଏଠାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏମିତି ଶୋ କରିବ, ନନ୍ eKYC applicant list. ଆପଣଙ୍କ ଯାହା ବି ଡିଷ୍ଟ୍ରିକ୍ଟ ଅଛି, ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଯାହା ବି ବ୍ଲକ୍ ଅଛି, ସେ ବ୍ଲକ୍ଟି ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ GP ବା ୱାର୍ଡ଼ ଯାହା ବି ଅଛି, ଏଠାରେ ସିଲେକ୍ଟ କରିବେ। ଦେନ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଆପ୍ଲିକାଣ୍ଟଙ୍କ ଲିଷ୍ଟ ଏଠାରେ ଆସିଯିବ। ଆପଣଙ୍କର ଗ୍ରାମ ପଞ୍ଚାୟତ ଅନୁସାରେ ବା ଆପଣଙ୍କ GP ଅନୁସାରେ ଏଠାରେ ଆସିଯିବ। ଯେମିତିକି ତାଙ୍କ ସିରିଏଲ୍ ନମ୍ବର ଆସିଯିବ, ତାଙ୍କର employment number, mobile number, applicant name ଏବଂ ହଜବ୍ୟାଣ୍ଡ ନେମ୍। ଏଠାରେ ଆକ୍ସନ୍ ଦେଖିପାରୁଥିବେ, ରି eKYC, ଅର୍ଥାତ୍ ସେମାନଙ୍କୁ eKYC କରିବା ପାଇଁ ପଡ଼ିବ। ସେମାନଙ୍କର ମୋବାଇଲ ନମ୍ବର ମଧ୍ୟ ସ୍କ୍ରିନ୍ରେ ଶୋ କରୁଛି। ତ ସେମାନଙ୍କୁ କଣ୍ଟାକ୍ଟ କରି ମଧ୍ୟ eKYC ଆପଣମାନେ କରିପାରିବେ। ଓକେ, ତ ରି eKYC ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଟିକ୍ ଲଗାଇବେ, ଯେମିତି ଆପ୍ଲାଏ ସମୟରେ କରୁଥିଲେ। ତାପରେ proceed to verify eKYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରିବ। ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ, ଆଉ ଗୋଟେ ହେଉଛି I retina. ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଆପ୍ଲିକାଣ୍ଟଙ୍କ eKYC କରିପାରିବେ। ଯଦି ଫିଙ୍ଗର ପ୍ରିଣ୍ଟ ତାଙ୍କର ନେଉନି, ତ ଆଖି ସ୍କାନ୍ ଜରିଆରେ ମଧ୍ୟ ଆପଣ eKYC କରିପାରିବେ। ତ ଆପଣଙ୍କୁ ଷ୍ଟାର୍ଟ eKYC ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟାର୍ଟ eKYC ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ସାମ୍ନାରେ eKYC processing ବୋଲି ଆସିବ ଏବଂ ଆପଣଙ୍କ ଯେଉଁ IRS device କିମ୍ବା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ଟି ଜଳି ଉଠିବ। ତାପରେ ଆପଣ କ୍ୟାଣ୍ଡିଡେଟ୍ଙ୍କ ଟିପ ଚିହ୍ନ ଦେଇକରି କିମ୍ବା ଆଖି ଦେଇକି ଆପଣ eKYC କରିପାରିବେ। ତ eKYC କରାଗଲା ପରେ ଆପଣଙ୍କର ସକ୍ସେସଫୁଲ୍ ହୋଇଯିବ ଏବଂ ପରବର୍ତ୍ତୀ ସୁଭଦ୍ରା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ଆସିଯିବ। ଓକେ, ତ ଯଦି ଆପଣ eKYC କରୁନାହାନ୍ତି, ଆପଣଙ୍କ ସୁଭଦ୍ରା ଟଙ୍କା ଆସିବ ନାହିଁ। ତ ସମସ୍ତେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ eKYCଟିକୁ କରାଇ ନିଅନ୍ତୁ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ଯେକୌଣସି ମୋ ସେବା କେନ୍ଦ୍ରରେ eKYCଟିକୁ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।